ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୋ ଭିପ୍ସା। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଉଥିବା ବେଳେ ବଢୁଛି ମୃତ୍ୟୁ ସଂଖ୍ୟା। ଆଜି ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 5000 ତଳକୁ ଖସିଥିବା ବେଳେ 47 ଜଣ ଆକ୍ରାନ୍ତଙ୍କ ପ୍ରାଣ ନେଇଛି କିଲର ଭାଇରସ। ରାଜ୍ୟରେ ଆଜି 4852 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କରୋନାର ଦ୍ୱିତୀୟ ଲହରରେ ଦେଶର 719 ଡାକ୍ତରଙ୍କ ଜୀବନ ଗଲାଣି। ବିହାରରେ ସର୍ବାଧିକ 111 ଜଣ ଡାକ୍ତରଙ୍କ ମୁଣ୍ଡ ନେଇଥିବା ବେଳେ ଦିଲ୍ଲୀରେ 109, ଓଡ଼ିଶାରେ 28 ଜଣ ଡାକ୍ତରଙ୍କ ଜୀବନ ନେଇଛି କରୋନା। ଏନେଇ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶା ପୋଲିସରେ ସାମିଲ ହୋଇପାରିବେ କିନ୍ନର। 477 ସବ୍ ଇନ୍ସପେକ୍ଟର ଓ 244 କନେଷ୍ଟବଳ ପଦବୀ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁଲାଇ 15 ସୁଦ୍ଧା ଆବେଦନ କରିବାର ସମୟ ଧାର୍ଯ୍ୟ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। ରାଜ୍ୟ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ସ୍ୱାଗତ ଜଣାଇଛନ୍ତି କିନ୍ନର ସଂଘ। ଚଳିତ ବର୍ଷ କରୋନା ସତ୍ତ୍ୱେ ହୋଇପାରେ ୟୁଜି ଓ ପିଜି ପରୀକ୍ଷା। ଆସନ୍ତା 18 ତାରିଖରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। କୁଳପତିମାନେ ଅଧ୍ୟାପକ ଓ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବା ପରେ ନିଷ୍ପତ୍ତି ନିଆଯିବ। ଜୁନ୍ ସୁଦ୍ଧା ଶେଷ ହେବ ସମସ୍ତ କୋର୍ସ। ଆଜି ଭିଡିଓ କନଫରେନ୍ସିଂ ଜରିଆରେ କୁଳପତିମାନଙ୍କ ସହ ଆଲୋଚନା କରିଥିଲେ ମନ୍ତ୍ରୀ ଅରୁଣ ସାହୁ। ରାଜ୍ୟର ତିନୋଟି ଜିଲ୍ଲାରେ ହେବ ନ୍ୟାସନାଲ ସେରୋ ସର୍ଭେ। ସର୍ଭେରେ ସାମିଲ ହେବେ 6 ବର୍ଷରୁ ଅଧିକ ବୟସ୍କ ପିଲା। ଆସନ୍ତା 16 କିମ୍ବା 17 ତାରିଖରୁ ଗଞ୍ଜାମ, ରାୟଗଡ଼ା ଓ କୋରାପୁଟରେ ଆରମ୍ଭ ହେବ ସର୍ଭେ। ଆସନ୍ତା 22ରୁ 24 ତାରିଖ ଭିତରେ ସର୍ଭେ ସାରିବା ପାଇଁ ଟାର୍ଗେଟ ରହିଛି ବୋଲି କହିଛନ୍ତି ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତି। ପଞ୍ଜାବରେ ନିର୍ବାଚନ ପୂର୍ବରୁ ସରଗରମ ରାଜନୀତି। ବହୁଜନ ସମାଜ ପାର୍ଟି ସହ ଗଠବନ୍ଧନ କରିବେ ଶିରୋମଣି ଅକାଳୀ ଦଳ। ଆସନ୍ତା ବର୍ଷ ନିର୍ବାଚନ ପାଇଁ ଏକାଠି ହୋଇ ରାଜନୀତି କରିବେ ସୁଖବୀର ସିଂ ଓ ମାୟାବତୀ। ବିଏସ୍ପି 20ଟି ଓ ଏସ୍ଏଡି 97ଟି ଆସନରୁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବ। ଆତ୍ମସମର୍ପଣ କଲେ ମାଓବାଦୀ। ଛତିଶଗଡ଼ ସୁକୁମାର ଦୁଇ ଜଣ ମାଓ ଦମ୍ପତିଙ୍କ ସହ ଆଠ ଜଣ ମାଓବାଦୀ ସଂଗଠନରୁ ବିଦାୟ ନେଇଛନ୍ତି। ସୁକମା ଜିଲ୍ଲାପାଳ ନୀତିନ ନନ୍ଦନୱାର, ସୁକମା ଏସ୍ପି ଓ ସିଆର୍ପିଏଫ୍ ଡିଆଇଜିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରି ସମାଜର ମୁଖ୍ୟଧାରାକୁ ସ୍ୱାଗତ କରାଯାଇଛି। ଜାମ୍ମୁ କାଶ୍ମୀର ସୋପୋରେ ଆତଙ୍କବାଦୀଙ୍କ ଆକ୍ରମଣ। ଆକ୍ରମଣରେ ଦୁଇ ଜଣ ପୋଲିସ କର୍ମଚାରୀଙ୍କ ଦେହାନ୍ତ ହୋଇଥିବା ବେଳେ ଦୁଇ ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ସୋପୋରରେ ଅରମାପୋରର ନାକା ନିକଟରେ ପୋଲିସ ଓ ସିଆର୍ପିଏଫ୍ଙ୍କ ଉପରେ ହଠାତ୍ ଗୁଳିବର୍ଷା କରିଥିଲେ ଆତଙ୍କବାଦୀ। ତେବେ ଆତଙ୍କବାଦୀଙ୍କୁ ଧରିବା ପାଇଁ ଜାରି ରହିଛି କମ୍ବିଂ ଅପରେସନ। ରାଜ୍ୟର ଛଅଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ହେଉଥିବାରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ, ବରଗଡ଼ ଓ ଅନୁଗୁଳ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ ଓ ଟ୍ୱିଟରରେ ଫଲୋ କରନ୍ତୁ। ସ୍ପିଡ୍ ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।